ନମସ୍କାର, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଫୁଲକୋବି ଚପ୍ ବନେଇବା। ଏହାକୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥି ଏବଂ ରିଲେଟିଭଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଫୁଲକୋବିକି ଧୋଇକିରି ନେଇଯାଇଛି, ତା ନାଡ଼କୁ କାଟି ଦେଇଛି। କାଟିକିରି ତା'ର ପାକୁଡ଼ା ସବୁ ଛଡ଼େଇବା। ସବୁଯାକ ପାକୁଡ଼ା ଏପରି ଭାବରେ ଛଡ଼େଇ ଦେବା। ଏବେ ଯେଉଁ ଡେମ୍ଫ ଦେଖାଯାଉଛି, ସେଇଟାକୁ କାଟିଦେବା। କାଟିବା ଦ୍ୱାରା ତା'ର ପାକୁଡ଼ା ଛଡ଼େଇବା ବହୁତ ଇଜି ହୁଏ। କରି ତା ପାକୁଡ଼ା ସବୁଯାକ ଭଲ ଭାବରେ ଛଡ଼େଇ ଦେବା। ଏବେ ଆମେ ଗୋଟେ ଗ୍ରେଟର ଆଣିକି ତାକୁ ଭଲ ଭାବରେ କୋରିଦେବା। ଏ ବଡ଼ ସାଇଜ୍ ଇଏରେ ଗ୍ରେଟରରେ ମୁଁ ତାକୁ କଦୁକସ କରିବି। ସବୁଯାକ ପାକୁଡ଼ାକୁ ଏହିପରି ଭାବରେ ତାକୁ ଗ୍ରେଟର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଗ୍ରେଟର ହେଇଗଲାଣି। ଏବେ ଆମେ ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଗୋଟେ ବଡ଼ ବାଉଲ୍ ନେଇଯିବା। ସେଥିରେ 1 କପ୍ ବେସନ ଦେଇଦେବା। କୋବିକି ଦେଖିକିରି ବେସନ ନେବେ। ମୁଁ ଏଠି 1 କପ୍ ବେସନ ନେଇଛି। ସେଥିରେ ହାଫ୍ ଚାମଚ ଲୁଣ ଦେବା। ଅଳ୍ପ କିଛି ହଳଦୀ ପାଉଡ଼ର ଦେବା। ଦେଇକି ତାକୁ ଟିକେ ନାକୁ ମିକ୍ସ କରିବା। ଏବେ ଆମେ ସେଥିରେ ପାଣି ଅଳ୍ପ ଅଳ୍ପ ଦେଇକରି ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରଟାକୁ ଆମର ବେଶୀ ପତଳା ରଖିବେନି, ତାକୁ ମିଡ଼ିୟମ୍ ସାଇଜ୍ରେ ରଖିବେ, ଯେମିତି ଆମର କୋବି ଧୀରେ ଗୋଟେ କୋଟିଂ ହେଇକରି ଲାଗିପାରୁଥିବ। ଏହିପରି ଭାବରେ ୟାକୁ ରଖିବେ। ବ୍ୟାଟର ଆମର ରେଡ଼ି ହେଇଗଲାଣି। ଏବେ ଆମେ କୋବି ଯେଉଁ ନେଇଥିଲେ, ସେଥିରେ ସବୁ ମସଲା ଦେଇଦେବା। ମୁଁ ଏଠି ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, କରି ପାଉଡ଼ର 1 ଟି ସ୍ପୁନ୍, କଲର୍ ଦେଖାଯିବା ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍ ଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନ୍ ଚପ୍ କରିକିରି ନେଇଯାଇଛି, ସେଇଟା ଦେଇଦେବା। ଲଙ୍କା ଦୁଇ ତିନିଟା କାଟିକିରି ନେଇଯାଇଛି, ଦେବା ଏବଂ କିଛି ଧନିଆ ପତ୍ରକୁ କାଟିକି ନେଇଛି। ଏବେ ଆମେ ସେଥିରେ ସିଝା ଆଳୁ ଦେଇଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକିରି ରଖିଦେଇଛି, ସେଇଟାକୁ ଦେଇକିରି ଭଲ ଭାବରେ ଚକଟି ଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଇକି ହାତରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଆମର କୋବି ମସଲା ରେଡ଼ି ହେଇଗଲାଣି। ଏହିପରି ଭାବରେ ତାକୁ ରଖିବେ। ଏମିତି ଗୋଳା କଲେ ଯେମିତି ଗୋଟେ ବଲ୍ ଭଳି ହେଇପାରୁଥିବ, ନହେଲେ ସେଥିରେ ଆଉ ଗୋଟେ ଆଳୁ ଚକଟି ଦେବେ। ଯଦି ବାଇଣ୍ଡିଙ୍ଗ ହେଉନଥିବ, ଆଉ ଗୋଟେ ଆଳୁ ସେଥିରେ ଚକଟି ଦେବେ।
ଏମିତି ଗୋଟେ ଲେମ୍ବୁ ସାଇଜ୍ର ଗୁଳା ନେଇକରି ତାକୁ ଏମିତି ଗୋଲ କରିକି ହାତରେ ଟିକେ ଚଟକା କରିକି ରଖିବା, ଟିକି ଟାଇପ୍ର। ସେମ୍ ପ୍ରୋସେସ୍ରେ ସବୁଯାକ ଆମେ ଟିକି ଭଳି ବନେଇଦେବା। ସବୁଯାକ ଆମର ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଛାଣିବା। ଆମେ ଯେଉଁ ବ୍ୟାଟରଟି ରଖିଥିଲେ, ସେଇଟା ଆଣିକିରି ସେଥିରେ ଟିକେ ଖାଇବା ସୋଡ଼ା, ଅଳ୍ପ କିଛି ଖାଇବା ସୋଡ଼ା ଦେବା, ଗୋଟେ ପିଞ୍ଚ। ଏବଂ ସେଥିରେ କିଛି ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ଦେଇକିରି ତାକୁ ଭଲ ଭାବରେ ଗୋଳେଇକିରି ରଖିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଢ଼େଇ ବସାଇବା। କଢ଼େଇ ଟିକେ ଗରମ ହେଲେ ସେଥିରେ ଛାଣିବା ପାଇଁ ତେଲ ଦେବା। ତେଲ ଆମର ଗରମ ହେଲାଣି। ଏବେ ଆମେ ସେଥିରେ ଯେଉଁ କୋବିର କଟଲେଟ୍ ସବୁ ବନେଇକିରି ରଖିଥିଲେ, ତାକୁ ବେସନରେ ବୁଡ଼େଇକିରି ତାକୁ ଗୋଟେ ଗୋଟେ କରି ତେଲରେ ଦେବା। ତେଲରେ ଆରାମସେ ଦେବେ, ନହେଲେ ତେଲ ଛିଟିକିବ। ଆମର କଢ଼େଇରେ ଯେତିକି ଯିବ, 7-8ଟା ଦେଇଦେବା। ତାପରେ ତାପରେ ଦେବେନି, ନହେଲେ ଲାଗିଯିବ। ଦେଇକିରି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତଳପଟ ଟିକେ ସେକି ହେଇଗଲେ ତାକୁ ପଲଟେଇ ଦେବା। ଦେଖନ୍ତୁ, ଆମର ଚପ୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଏବଂ ଉପରକୁ ବହୁତ ବଢ଼ିଆ ଭାବରେ ଭାସିଲାଣି। 3ରୁ 4 ମିନିଟ୍ ପରେ ତାକୁ ଏପଟ ସେପଟ କରି ଏମିତି ଟିକେ ନାକୁ ତାକୁ ଚଲାଉଥିବା। ଦୁଇ ପଟ ସାଇଡ଼୍ ଆମର ବହୁତ ବଢ଼ିଆ ଭାବରେ ସେକି ହେଇଗଲାଣି, ବହୁତ ସୁନ୍ଦର କଲର୍ ଆସିଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସବୁଯାକ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି ଏବଂ ବହୁତ ସୁନ୍ଦର କଲର୍ ଆସିଛି। ଏବେ ଆମେ ସେ ତେଲରେ ଯେଉଁ ଅଲଗା କଟଲେଟ୍ ଥିଲା, ତାକୁ ସେମ୍ ପ୍ରୋସେସ୍ରେ ସବୁ ପକାଇଦେବା। ସବୁଯାକ ପକାଇକିରି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ସେମିତି ଏପଟ ସେପଟ କରି ତାକୁ ଭଲ ଭାବରେ ସେକିଦେବା। ଚପ୍ ଗୁଡ଼ିକ ଆମର ବହୁତ ବଢ଼ିଆ ଭାବରେ ଛାଣି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ସବୁଯାକ ଚପ୍ ଆମର ରେଡ଼ି ହେଇଗଲାଣି। ଏବେ ଆମେ ସେ ତେଲରେ ଗୋଟେ ଭୃସଙ୍ଗ ପତ୍ର ଦେଇଦେବା। ଜଷ୍ଟ ଦେଇକିରି ତାକୁ ଉଠେଇଦେବା। ଏବେ ଆମେ ସେଥିରେ 2-3ଟା ଖଣ୍ଡ ଲଙ୍କା ମୁଁ ମଝିରୁ ଟିକେ କାଟିକିରି ତାକୁ ଦେଇ ନେଇଛି। ଲଙ୍କାକୁ ମଝିରୁ ଟିକେ ନାକୁ କାଟିକିରି ତାକୁ ତେଲରେ ପକାଇବେ, ନହେଲେ ନାହିଁ ଲଙ୍କା ଆମର ଫୁଟିବ। ଚପ୍ ସାଙ୍ଗରେ ଧନିଆ ଚଟଣି କିମ୍ବା ପୋଦିନା ଚଟଣି ଲଗେଇ ଖାଇଲେ ବହୁତ ଭଲ ଲାଗେ। ମୁଁ ଏଠି ଗୋଟେ ଧନିଆ ଚଟଣି ବନେଇଛି। କିଛି ଧନିଆ ପତ୍ର ନେଇଯାଇଛି, କଞ୍ଚା ଲଙ୍କା ଗୋଟେ ନେଇଛି, ରସୁଣ 2-3ଟା ନେଇଛି। ଖଟା ଯଦି ଆଗରୁ ବତୁରେଇ ନଥିବେ କି ନଥିବ ଖଟା, ତାହେଲେ ଏମିତି ଗୋଟେ ଟମାଟୋ ଦେଇଦେବେ। ସେଥିରେ ଲୁଣ ଟେଷ୍ଟ ଅନୁସାରେ ଦେବେ ଏବଂ ଗୋଟେ ଲେମ୍ବୁକୁ ଚୁପୁଡ଼ିକିରି ଦେଇଦେବେ। ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଦେଖନ୍ତୁ, ଆମର ହେଇଗଲା, ଚଟଣି ବନିଗଲା। ଏବେ ତାକୁ ଗୋଟେ ଗିନାକୁ ବାହାର କରିଦେବା। ଏବେ ଆମେ ଚପ୍କୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଚପ୍। ଏହି ପ୍ରୋସେସରେ ଥରେ ଘରେ ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିକିରି ଜଣାଇବେ। ରହୁଛି, ନମସ୍କାର।